ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତି ଓ ଅନିୟମିତତାରେ ଛନ୍ଦି ହୋଇଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ଏବେ ମହାଦୁର୍ନୀତିର ଅଭିଯୋଗ। ଟ୍ରାନ୍ସଲେଟ୍ ସ୍ଲାଗ୍ କାରବାରରେ 200 କୋଟି ଟଙ୍କାର ଅନିୟମିତତା ଆସିଛି। ବିଭିନ୍ନ ଶ୍ରମିକ ସଂଗଠନ ଏହି ମହାଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ କରିବା ନେଇ କହିବା ବଦଳରେ ଆରଏସପି ସିଇଓଙ୍କ ଓଲଟା ପ୍ରଶ୍ନ, କେଉଁଠି ଦୁର୍ନୀତି ନାହିଁ।
ମହାରତ୍ନରେ ମହାଦୁର୍ନୀତିର ଅଭିଯୋଗ। Steel Authority of India Limited SAIL ଦ୍ୱାରା ମହାରତ୍ନ ଉପାଧି ପାଇଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଷ୍ଟିଲ୍ ପ୍ଲାଣ୍ଟରୁ ବାହାରୁଥିବା ଗ୍ରାନୁଲେଟେଡ୍ ସ୍ଲାଗ ବିକ୍ରିରେ ପ୍ରାୟ 200 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। 2 ବର୍ଷରେ ହୋଇଛି ଏହି ଅନିୟମିତତା। ଆରଏସପିର 5ଟି ବ୍ଲାଷ୍ଟ ଫର୍ନେସ୍ ମଧ୍ୟରୁ 1, 2 ଓ 3 ନମ୍ବର ଫର୍ନେସ୍ ସଟ୍ଡାଉନ୍। କାର୍ଯ୍ୟକ୍ଷମ ରହିଛି କେବଳ 4 ନମ୍ବର ଓ 5 ନମ୍ବର ବ୍ଲାଷ୍ଟ ଫର୍ନେସ୍, ଯେଉଁଥିରୁ ପ୍ରତ୍ୟେକ ଦିନ ବାହାରୁଛି ପ୍ରାୟ 10,000 ମେଟ୍ରିକ୍ ଟନ୍ ସ୍ଲାଗ। ସିମେଣ୍ଟ ତିଆରିରେ କଞ୍ଚାମାଲ ରୂପେ ବ୍ୟବହୃତ ହେଉଥିବା ଏହି ସ୍ଲାଗକୁ ପଶ୍ଚିମବଙ୍ଗର ଇସ୍କୋ, ଛତିଶଗଡ଼ର ଭିଲାଇ ସହ ସୁନ୍ଦରଗଡ଼ ଜିଲ୍ଲାର ରାଜଗଙ୍ଗପୁର ଓସିଏଲ୍କୁ ଇ ଅକ୍ସନ ଜରିଆରେ ଯୋଗାଇ ଦେବାର ନିୟମ ରହିଛି। କିନ୍ତୁ ପ୍ରଥମ ଦୁଇ କମ୍ପାନୀ ଇ ଟେଣ୍ଡର ମାଧ୍ୟମରେ ସ୍ଲାଗ ନେଉଥିବା ବେଳେ ଓସିଏଲ୍ କ୍ଷେତ୍ରରେ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି। ଓସିଏଲ୍ ପ୍ରତି ଆରଏସପି ଅଧିକାରୀଙ୍କର ଏଭଳି ଦରଦ କାହିଁକି? 2 ବର୍ଷ ହେଲା ମେଟ୍ରିକ୍ ଟନ୍ ପ୍ରତି 901 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ମାତ୍ର 310 ଟଙ୍କାରେ 2 ବର୍ଷ ହେଲା ସ୍ଲାଗ ବିକ୍ରି ହେଉଛି।
ମେଟେରିଆଲ ମ୍ୟାନେଜମେଣ୍ଟର ଡେଲି କୋଟି କୋଟି ଟଙ୍କାର କରପସନ ହେଉଛି। ବଡ଼ ବଡ଼ ଅଫିସର ସମ୍ପୃକ୍ତ ରହୁଛନ୍ତି ଏବଂ ପ୍ଲାଣ୍ଟରୁ ଯେତିକ ଚୋରି ହେଉଛି, ଏ ଚୋରି ମଧ୍ୟ ବିନା ଅଫିସରଙ୍କ ନଲେଜରେ ଚୋରି ହେଉନି। ଚୋରମାନଙ୍କ ସହିତ ଲିଙ୍କ କରିକି ସେଠି ମଧ୍ୟ ହରଲୁଟ ହେଉଛି। ଯେଉଁମାନେ କରପସନ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆକ୍ସନ ନ ହେବା ପର୍ଯ୍ୟନ୍ତ ପ୍ଲାଣ୍ଟର ଏ ଆନ୍ଦୋଳନ ଚାଲିବ।
ଜାଣି ଶୁଣିକି ଏଥିରେ ବହୁ ଲୋକ, ଉଚ୍ଚସ୍ତରର ଲୋକମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯୋଉଟାକି ଅନ୍ୟ ଏକ ଉଦାହରଣ ହେଉଛି ଆପଣଙ୍କର ସ୍ଲାଗ ଦୁର୍ନୀତି। ଯଦି କେହି ଦୁର୍ନୀତିରେ ନାହାନ୍ତି, ଉଚ୍ଚସ୍ତରୀୟ ଅଧିକାରୀମାନଙ୍କର ଏଥିରେ ସମ୍ପୃକ୍ତି ନାହିଁ, ତାହେଲେ ଆକୁ ସିବିଆଇ ଦଉନାହାନ୍ତି କାହିଁକି?
ଦାବି କରୁଛୁ ଏହାର ସିବିଆଇ ତଦନ୍ତ ହଉ, ଆଉ ଯୋଉ ଅଫିସର ମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉ। ସେଥିପାଇଁ ତ ଏ ଗଣବିକ୍ଷୋଭର ଆୟୋଜନ। ଏ ଗଣବିକ୍ଷୋଭ ଏତିକିରେ ସରୁନି। ଦୁର୍ନୀତି ଅଫିସରମାନଙ୍କୁ ରାଉରକେଲାରେ ରଖେଇ ଦିଆଯିବ ନାହିଁ।
ଇ ଅକ୍ସନରେ ସ୍ଲାଗ ବିକ୍ରି ପାଇଁ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟର ନିର୍ଦ୍ଦେଶକୁ ମାନୁନାହାନ୍ତି ଆରଏସପିର ମାର୍କେଟିଂ ଜିଏମ୍ ଏବଂ ମାର୍କେଟିଂ ଡିଜିଏମ୍। ସେପଟେ ମହାଦୁର୍ନୀତି ନେଇ ବରିଷ୍ଠ ଅଧିକାରୀ ମୁହଁ ମଧ୍ୟ ଖୋଲୁନାହାନ୍ତି। ଆହୁରି ଦୁର୍ଭାଗ୍ୟଜନକ ଆରଏସପିର ସିଇଓ ଅଶ୍ୱିନୀ କୁମାରଙ୍କର ମନ୍ତବ୍ୟ। ମହାରତ୍ନ କାରଖାନାର ସିଇଓ କହୁଛନ୍ତି ଦୁର୍ନୀତି କେଉଁଠାରେ ନାହିଁ, ଆଉ ଭାରତ ବର୍ଷରେ 65 ଭାଗ ଲୋକ ଦୁର୍ନୀତିଗ୍ରସ୍ତ।
हम करप्ट प्रैक्टिस को रोकने का ऐसा कुछ कहाँ नहीं है इंडिया में। आप ऐसे पूछेंगे तो कहाँ नहीं है। आप देखिए, अभी सर्वे अभी कुछ दिन पहले ही पेपर में आया था कि इंडिया का 65% लोग करप्ट है। तो ये तो ऐसा बहुत मुश्किल है बोलना कि नहीं है।
ଷ୍ଟିଲ୍ ପ୍ଲାଣ୍ଟର ଏହି ଦୁର୍ନୀତି ନେଇ ରାଜ୍ୟ ପୋଲିସ ଏବଂ ପରିବହନ ବିଭାଗକୁ ଅଙ୍ଗୁଳି ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ତେବେ ଏନେଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କୁ ଲେଖିବେ ବୋଲି ସେ କହିଛନ୍ତି।
ଆରଟିଓ ବାଲା ରେଗୁଲାର ପଇସା ନେଉଛନ୍ତି, ପୁଲିସ ପ୍ରଶାସନ ବାଲା ଆକଣ୍ଠ ଡୁବିକିରି ଅଛନ୍ତି, ସବୁଠୁ ପଇସା ନେଉଛନ୍ତି, ସବୁ ପ୍ରକାରରେ ସବୁଠୁ ବଟି ନେଉଛନ୍ତି ମାସକୁ। ତ ସେଥିପାଇଁ ଏଇଟା ଗୋଟେ ନିରାଧାର ଅଭିଯୋଗ ଅଛି। ଏଥିରେ ଯୋଉ ଘୋଟାଲା ହେଇଛି ବା ଦୋଷୀ ହେଇଛନ୍ତି କୋଉମାନେ ଦାୟୀ, ତାର ଉପରେ ବିଭାଗୀୟ ମନ୍ତ୍ରୀ ତାଙ୍କର ଏନକ୍ୱାରି କରୁଛନ୍ତି। କରିସାରିଲା ପରେ ମୋତେ ରିପୋର୍ଟ ମାନେ ମୋତେ ଗୋଟେ ରିପ୍ଲାଏଟେ ଦେଲା ପରେ ମୁଁ ଆଗକୁ ଚାଲିକରି କ'ଣ କରିବା କଥା ସେଥିରେ ମୁଁ ଚିନ୍ତା କରିବି।
ରାଉରକେଲା ଇସ୍ପାତ କାରଖାନାର ଏହି ମହାଦୁର୍ନୀତିର ଅଭିଯୋଗ ନିହାତି ସାଂଘାତିକ। ତୁରନ୍ତ ଉପଯୁକ୍ତ ଫୋରମରେ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରମିକ ସଂଘଗୁଡ଼ିକ ଚେତାବନୀ ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ।